Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher exam 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 35 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OAVS, IAT, OTET, JT, ASO, OSSTET ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ 35ରୁ କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, ବିରାଡ଼ିଟି ଠିକ୍ ଯେମିତି ବାଘ, ଏହି ବାକ୍ୟରେ ଠିକ୍ କି ପ୍ରକାରର ବିଶେଷଣ ପଦ? ତ ଚାରିଟା ଅପସନ୍ ରହିଛି, ବିଶେଷଣର ବିଶେଷଣ, ଅବ୍ୟୟ ବିଶେଷଣ, ବିଶେଷ୍ୟର ବିଶେଷଣ ନା କ୍ରିୟା ବିଶେଷଣ। ତ ଦେଖନ୍ତୁ, ଠିକ୍ ଏଇଟା ଆପଣମାନଙ୍କର କେଉଁ ବିଶେଷଣ ପଦ? ଏଇଟା ହେଉଛି ଅବ୍ୟୟ ବିଶେଷଣ ପଦ ବା ଅବ୍ୟୟର ବିଶେଷଣ ପଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 30 ଟଙ୍କାରେ 1 କିଲୋ ଅରୁଆ ଚାଉଳ ମିଳୁଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର 1 କିଲୋ ରେଖାଙ୍କିତ ପଦଟା କି ବିଶେଷଣ ପଦ ସେ ପଚାରିଛି। ତ 1 କିଲୋ କେଉଁ ପ୍ରକାରର ବିଶେଷଣ ପଦ? ଅବସ୍ଥାବାଚକ ନା ବିଧେୟ ନା ପରିମାଣ ନା ଗୁଣ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା 1 କିଲୋ, 2 କିଲୋ, ଅଧା କିଲୋ, ପାଉ କିଲୋ ଏସବୁ ଯଦି ଆପଣଙ୍କର ରହିଛି, ଆଉ କମ୍, ବେଶୀ, ଅଳ୍ପ, ବହୁତ ଏସବୁ ଆପଣମାନଙ୍କର ପରିମାଣକୁ ସୂଚାଉଛି। ତ ଏଇଠି ଆମର ପରିମାଣ ସୂଚକ ବିଶେଷଣ ପଦ। ଏଇଠି ଆମର ପରିମାଣ ସୂଚକ ବିଶେଷଣ ପଦ, ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅଳପ ଅଳପ କହୁଥିବୁଲେ ବୋଲେ ହୁଁଟି। ତ ଆମର ରେଖାଙ୍କିତ ଅବ୍ୟୟ କେଉଁ ଶ୍ରେଣୀର ଚିହ୍ନ? ଟିଟା ଗୋଟେ ଅବ୍ୟୟ। ତ ଏଇଟା କେଉଁ ଶ୍ରେଣୀର ଅବ୍ୟୟ ସେ ପଚାରିଛି। କ୍ରମବୋଧକ, ଅଳଙ୍କାରିକ, ପଦାନ୍ୱୟୀ, ପଦବିକାରୀ। ତ ଦେଖନ୍ତୁ, ଟିଟା ଆପଣମାନେ ଗୋଟେ ଅଳଙ୍କାରିକ ଅବ୍ୟୟ। ତ ଅଳଙ୍କାରିକ ଅବ୍ୟୟ କେତେଟା ମନେ ରଖନ୍ତୁ। ଟି ଗୋଟେ ଲାଗିଥିବ, ତ ଗୋଟେ ଲାଗିଥିବ, ତ ଆଉ ମ ଏଇଭଳି ଅଛି ଆମର ଯେଉଁ ଟି, ତ, ମ ଏସବୁ ଆପଣଙ୍କର ଅଳଙ୍କାରିକ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 18 ଅଧ୍ୟାୟ ବିଶିଷ୍ଟ ଗୀତାର ଶେଷ ବା ଅଷ୍ଟାଦଶ ଅଧ୍ୟାୟଟିରେ ତାର ସାରମର୍ମ ନିହିତ ଅଛି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଏଇଟା କେଉଁ ବିଶେଷଣ? ସଂଖ୍ୟା ନା ପରିମାଣ ନା ପୂରଣ ନା ଗୁଣ? ତ ଏଇଠି ଆମର ଅଷ୍ଟାଦଶ ରହିଛି। ତ ଏଇଟା ଆମର କ'ଣ ହେବ ନା ଏଇଟା ଆମର ପୂରଣବାଚକ ବିଶେଷଣ ହେଇଯିବ। ଗୁଣ ତ କେହି ବି ମାରିବେନି, ଏଇଟା ସମସ୍ତେ ଜାଣିଛନ୍ତି। ସଂଖ୍ୟା, ପରିମାଣ ଆଉ ପୂରଣ ଭିତରେ ପିଲାମାନେ କନଫ୍ୟୁଜ୍ ହେବେ ଯେଉଁମାନେ ନୂଆ ରହିଛନ୍ତି। ତ ଏଇଠି ଆମର ପୂରଣବାଚକ ହେବ କରେକ୍ଟ ଆନ୍ସର୍। ତ ଏଇଠି ମୁଁ କହି ରଖୁଛି, ସଂଖ୍ୟାବାଚକରେ କ'ଣ ହେବ ନା ଆପଣମାନଙ୍କର 30, 40, 50, 18 ଦେଇଥାନ୍ତା। ଏଇଟା ଅଷ୍ଟାଦଶର ଅର୍ଥ ହେଉଛି 18, କିନ୍ତୁ 18 ଯଦି ଦେଇଥାନ୍ତା ତାହେଲେ ଆପଣମାନେ ଜାଣିଥାନ୍ତେ ସେଇଟା ଆପଣମାନେ ସଂଖ୍ୟାବାଚକ। କିନ୍ତୁ ଏଇଟା ଅଷ୍ଟାଦଶ ଦେଇଛି, ସେଥିପାଇଁ ଆପଣଙ୍କର ପୂରଣବାଚକ ହେବ। ଆଉ ପରିମାଣରେ କ'ଣ ହେବ ନା ଅଳ୍ପ, ବହୁତ, କମ୍, ବେଶୀ, ଅଧା ଅଧା ଏସବୁ ଆପଣମାନଙ୍କର ପରିମାଣକୁ ସୂଚାଉଛି। ତ ଏଇଠି ମୁଁ କହି ରଖୁଛି ଯେ ଆପଣମାନଙ୍କର ପୂରଣବାଚକରେ ସବୁବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏକାଦଶ, ଦ୍ୱାଦଶ, ଅଷ୍ଟଦଶ ଏଇଭଳି ଦେଇଛି, ତାହେଲେ ଆପଣ ବିନ୍ଦାସ ମାରିବେ ପୂରଣବାଚକ ବିଶେଷଣ ପଦ। ନେକ୍ସଟ ରହିଛି, ଜେଲ୍ ଭିତରେ ମୂଷା ରୂଢ଼ିର ଅର୍ଥ କ'ଣ? ତ ଏଇଠି ଆମର ରୂଢ଼ି ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତ ଫାଙ୍କା ସ୍ଥାନରେ ବୁଲୁଥିବା ମୂଷା, ଗୋପନରେ ଶତ୍ରୁତା କରିବା, ଢୋଲ ଭିତରେ ଲୁଚି କରି ରହିବା, ଗୁପ୍ତ ସ୍ଥାନରେ ରହିବା। ତ ଦେଖନ୍ତୁ, ଜେଲ୍ ଭିତରେ ମୂଷା ରୂଢ଼ିର ଅର୍ଥ ହେଉଛି ଗୋପନରେ ଶତ୍ରୁତା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତାଳି, ଚୈତ, ଚୈତ୍ର ନା ଚୈତି? ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ ଚୈତାଳି। ଆପଣମାନେ ଏକପଦୀକରଣ ଆମର ସିଲାବସରେ ରହିଛି। ତ ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ ଚୈତାଳି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆମର ଲେଖା ଲେଖକ ଉପରେ, ମହିମଣ୍ଡଳ ଗୀତାର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ଅରକ୍ଷିତ ଦାସ। ତ ଦେଖନ୍ତୁ, ମହିମଣ୍ଡଳ ଗୀତାର ରଚୟିତା ହେଉଛନ୍ତି ଅରକ୍ଷିତ ଦାସ। ଏଇଟା ଆମର ଆଉଟ୍ ଅଫ୍ ସିଲାବସ୍ ମୁଁ କୋଶ୍ଚିନ୍ ନେଇକି ଆସିଛି, କାହିଁକିନା ଆପଣମାନଙ୍କର ଯେଉଁ ପ୍ରିଭିୟସ୍ ଇୟର୍ 2021ରେ CHT exam ହେଇଥିଲା, CHT 2021 ଏକ୍ଜାମ୍ରେ ଆପଣ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଥିଲା, ସେଥିପାଇଁ ନେଇକି ଆସିଛି। ନେକ୍ସଟ ରହିଛି, ଏଇଟା ମଧ୍ୟ ଆଉଟ୍ ଅଫ୍ ସିଲାବସ୍ ରହିଛି, କେଉଁଟି ଗଙ୍ଗାଧର ମେହରଙ୍କ କୃତି ଅଟେ? ଚିଲିକା, କୀଚକବଧ, ବସନ୍ତଗାଥା, କନକଲତା। ତ ଦେଖନ୍ତୁ, ଗଙ୍ଗାଧର ମେହର କେଉଁଟା ଲେଖିଛନ୍ତି? କେଉଁଟା ଲେଖିଛନ୍ତି? କୀଚକବଧକୁ ଲେଖିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ବାକି ଅପସନ୍ ମଧ୍ୟ ଦେଖିନେବା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚିଲିକା ଲେଖିଛନ୍ତି ରାଧାନାଥ ରାୟ, ବସନ୍ତ ଗାଥା ଲେଖିଛନ୍ତି ମଧୁସୂଦନ ରାଓ, କନକଲତା ନନ୍ଦକିଶୋର ବଳ। କନକଲତା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ 2021ରେ ଆସିଥିଲା। କନକଲତା କିଏ ଲେଖିଛନ୍ତି? ଏଇଟା ନନ୍ଦକିଶୋର ବଳ ଲେଖିଛନ୍ତି।
ତ ଗଙ୍ଗାଧର ମେହର ବହୁତ ଗୁଡ଼ାଏ ଲେଖିଛନ୍ତି। ସେ କୀଚକ ବଧ ଲେଖିଛନ୍ତି, ଇନ୍ଦୁମତୀ ଲେଖିଛନ୍ତି, ପ୍ରଣୟ ବଲ୍ଲରୀ ଲେଖିଛନ୍ତି, ତପସ୍ୱିନୀ ଲେଖିଛନ୍ତି। ଏସବୁ ପୁସ୍ତକକୁ ଗଙ୍ଗାଧର ମେହର ଲେଖିଛନ୍ତି। ଆପଣମାନେ ସମସ୍ତ ବୁକ୍ସ ଉପରେ ଆପଣ ଧ୍ୟାନ ଦେବେ, ମେ ବି ସେ କିଛି ବି କୋଶ୍ଚିନ୍ରେ ଆଣିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ଆମର ଶବ୍ଦ ଭଣ୍ଡାରରୁ ପ୍ରତିବର୍ଷ କୋଶ୍ଚିନ୍ ଗୋଟେ ଆସୁଛି, ତ ସେଥିପାଇଁ ଆପଣ ପ୍ରିପାରେସନ୍ ରହିବେ। ଦେଶଜ, ବୈଦେଶିକ, ତଦ୍ଭବ, ତତ୍ସମ ଆପଣମାନେ ଦେଖିନେବେ। ତ ଘୃତ ଶବ୍ଦଟା କେଉଁ ଶବ୍ଦ ସେ ପଚାରି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଘୃତ ଶବ୍ଦଟା ହେଉଛି ତତ୍ସମ ଶବ୍ଦ ଅଟେ। ନେକ୍ସଟ ରହିଛି, ହାତ କେଉଁ ଶବ୍ଦ? ତ ହାତଟା କେଉଁ ଶବ୍ଦ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ହାତ ହେଉଛି ଗୋଟେ ତଦ୍ଭବ ଶବ୍ଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁ ଶବ୍ଦଟି ଠିକ୍? ଏଇ କୋଶ୍ଚିନ୍ଟା ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଭୁଲ କହିଥିଲି ପୂର୍ବ ଭିଡ଼ିଓରେ। ଏହା ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲି, ଆମର ମକ୍ ଟେଷ୍ଟ ନମ୍ବର 2ରେ ଆପଣ ଗଲତ କହିଥିଲି। ତ ଏଇଠି ଆମର କରେକ୍ଟ ଆନ୍ସର୍ ଆଶିଷ ହେବ। ବହୁତ ପିଲା କମେଣ୍ଟ ସେକ୍ସନରେ କରିଥିଲେ, ସାର୍ ଆଶିଷ ଠିକ୍ ଅଛି। ତ ଆପଣମାନଙ୍କର ଆନ୍ସର୍ ଠିକ୍ ଅଛି। ମୁଁ ଅପସନ୍ ମାଇଣ୍ଡରେ ଆପଣଙ୍କୁ କହିଦେଇଥିଲି, ଏଇଟା ଗଲତ କହିଥିଲି। ଆକ୍ଚୁଆଲି ଆପଣମାନଙ୍କ କରେକ୍ଟ ଆନ୍ସର୍ ରହିଛି ଆଶିଷ। ଲାଷ୍ଟ ଆପଣଙ୍କର ମୂର୍ଦ୍ଧନ୍ୟାଂଶ ରହିବ, ଏଇଟା କରେକ୍ଟ ଆନ୍ସର୍। ମୁଁ ଚାହୁଁନି ଯେ ଆପଣମାନଙ୍କର ଗୋଟିଏ ବି କୋଶ୍ଚିନ୍ ରଙ୍ଗ ହେଉ, କାହିଁକିନା ଗୋଟିଏ ମାର୍କ ପାଇଁ ଆପଣମାନେ, ଗୋଟିଏ ମାର୍କ ଯଦି କମିଯିବ, ଆପଣମାନେ ଟିଚର ଜବ୍ରୁ ଡିସ୍କ୍ୱାଲିଫାଏ ହେଇପାରିବେ। ସେଥିପାଇଁ ମୁଁ ଚାହୁଁନି। ମୁଁ ସବୁବେଳେ ଚାହୁଁଛି ଏରର ଫ୍ରି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ରହୁ। ତ ଯଦି କୌଣସି କୋଶ୍ଚିନ୍ ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ସେଇଟାକୁ ନେକ୍ସଟ ଭିଡ଼ିଓରେ ରେକ୍ଟିଫାଇ କରିକି ସେଇଟାକୁ ମୁଁ ଆପଣଙ୍କୁ ଏରର ଫ୍ରି କରିବି। ତ ଏଇଠି ସମସ୍ତେ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ ଦେଇଥିଲେ ଆଶିଷ ଠିକ୍ ଅଛି। ତ ଏଇଟା ଆପଣମାନଙ୍କର ଠିକ୍ ରହିବ। ଆଉ ସଠିକ୍ରେ ଆପଣମାନେ କହିଥିଲେ ଯେଉଁ କରେ ହଳନ୍ତ ରହିବ, ଏଇଟା ଠିକ୍ ଅଛି। ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ଆଶିଷ। ତ ସେଥିପାଇଁ ଆପଣଙ୍କୁ ସରି କହୁଛି, ମୋ ତରଫରୁ ଭୁଲ ଥିଲା। ତ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାତ ହୋଇନାହିଁ ଶତ୍ରୁ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶତ୍ରୁହୀନ, ଅଶତ୍ରୁ, ଅଜାତ ଶତ୍ରୁ ନା ନିଷ୍କଣ୍ଟକ? ତ ଦେଖନ୍ତୁ, ଜାତ ହୋଇନାହିଁ ଶତ୍ରୁ ଯାହାର ଏକ ପଦରେ ପ୍ରକାଶ କଲେ ହେବ ଅଜାତ ଶତ୍ରୁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅଜାତ ଶତ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। କେଉଁଟା ଶୁଦ୍ଧ? ନର୍କ, ଦ୍ୱନ୍ଦ୍ୱ, ବିଷଣ୍ଣ, ଅପୁତ୍ରିକ। ଏ କ୍ୱେଶ୍ଚିନ୍ଟା ରିସେଣ୍ଟଲି ଆମର ଯେଉଁ OSSTT exam ହେଇଥିଲା, ଟିଟ୍ ଏକ୍ଜାମ୍ ହେଇଥିଲା, ଯେଉଁମାନେ ପିଟି ଏକ୍ଜାମ୍ ଦେଇଛନ୍ତି ସେମାନଙ୍କ ଏକ୍ଜାମ୍ରେ ଆସିଥିଲା। OSSTT PT ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ତ ଦେଖନ୍ତୁ, ଶୁଦ୍ଧ ଶବ୍ଦଟା କ'ଣ ସେ ପଚାରିଛି? ନର୍କ, ଦ୍ୱନ୍ଦ୍ୱ, ବିଷଣ୍ଣ, ଅପୁତ୍ରିକ। ତ ଏଇଠି ଆମର ଶୁଦ୍ଧ ଶବ୍ଦଟା ହେଉଛି ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱରେ ଦରେ ବ ଫଳା ରହିବ, ଦରେ ମଧ୍ୟ ବ ଫଳା ରହିବ, ଦ୍ୱନ୍ଦ୍ୱ। Option number B correct answer. Next ରହିଛି, ଭରମ ସରମ ରୂଢ଼ିଟିର ଅର୍ଥ କ'ଣ? ନିମ୍ନରୁ ବାଛିକି ଲେଖ। ଭଣ୍ଡାଇବା, ସମ୍ମାନ ଓ ଲଜ୍ଜା, ଆତଙ୍କିତ ହେବା, ଶରଣ ପଶିବା। ତ ଦେଖନ୍ତୁ, ଭରମ ସରମ ରୂଢ଼ିର ଅର୍ଥ ହେଉଛି ସମ୍ମାନ ଓ ଲଜ୍ଜା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଛି ଆମର ଦୁଇଟା ଲେଖା ଲେଖ ଉପରେ ରହିଛି। ଏସବୁ ଆମର ସିଲାବସ୍ରେ ରହିଛି। ଉପେନ୍ଦ୍ର ଭଞ୍ଜ ରହିଛି, ଜଗନ୍ନାଥ ଦାସ ରହିଛି, ଭୀମ ଭୋଇ, ସାରଳା ଦାସ, ଗୋପୀନାଥ ମହାନ୍ତି, ସବୁଗୁଡ଼ା ରହିଛି। ତ ଏଇଠି ସେ ପଚାରିଛି, ନୀଳାଦ୍ରି ଶତକ କାହାର ଲେଖା? ନୀଳାଦ୍ରି ଶତକ କାହାର ଲେଖା? ସାରଳା ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ। ତ ଆମର ନୀଳାଦ୍ରି ଶତକକୁ ଲେଖିଛନ୍ତି କିଏ? ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କଳା କୌତୁକ କାହାର ଲେଖା? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ, ସାରଳା ଦାସ। ତ କଳା କୌତୁକ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କଳା କୌତୁକ। ନେକ୍ସଟ ରହିଛି ଆପଣଙ୍କ ପାଇଁ ଶୁଦ୍ଧ ବାକ୍ୟ। ତ ଆପଣ ଶୁଦ୍ଧ ଶବ୍ଦ ଗୋଟେ ଆସିବ, ଶୁଦ୍ଧ ବାକ୍ୟ ଗୋଟେ ଆସିବ, ଦୁଇଟା କୋଶ୍ଚିନ୍ ଆସିବ। ତ ଆପଣମାନେ କହି ରଖୁଛି, ଶୁଦ୍ଧ ବାକ୍ୟଟା ଏଇଟା ରହିଛି, ବମ୍ବେ ଭାରତର ବୃହତ୍ତମ ନଗରୀ। ଏଥିରେ ଆମର କେଉଁଟା ଶୁଦ୍ଧ ସେ ପଚାରିଛି। ତ ଦେଖନ୍ତୁ, ମୁଁ ପ୍ରଥମେ କହି ରଖୁଛି, ଆମର ବୃହତ୍ତମରେ କ'ଣ ହେବ ନା ଚାରିଟା ରହିଛି, ବୃହତ୍ତମ ନଗରୀ, ବୃହତ୍ତମ ନଗରୀ, କେଉଁଟା ଶୁଦ୍ଧ ସେ ପଚାରିଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର ଯେଉଁ ତ ରହିବ ବୃହତ୍ତମରେ, ଏଇଟା ଆପଣମାନଙ୍କର ଦ୍ୱିତୀୟ ତ ରହିବ, ଦ୍ୱିତୀୟ ତ ରହିବ, ଆଉ ନଗରୀରେ ସବୁବେଳେ ଦୀର୍ଘ ହିଁ ରହିବ। ତ ଏଇଠି ଆମର ହର୍ଷେଇ ରହିଛି, ଏଇଟା ହେବନି, ଏଇଟା ବି ହର୍ଷେଇ ରହିଛି, ଏଇଟା ବି ହେବନି, ଏ ଦୁଇଟା ହେବନି। ତ ଆପଣଙ୍କର ବାକି ରହିଲା କେଉଁଟା ନା ଅପସନ୍ ନମ୍ବର ଏ ରହିଲା, ଅପସନ୍ ନମ୍ବର ଡି ରହିଲା। ଦେଖନ୍ତୁ, option number A, option number ଡିରେ କୌଣସି ବି ଫରକ ନାହିଁ, ସେମ୍ ରହିଛି, କିନ୍ତୁ ଗୋଟିଏ ମାତ୍ର ଡିଫରେନ୍ସ ରହିଛି ଯେ ଆମର ଗୋଟିଏ ବାକ୍ୟର ଶେଷରେ, ବାକ୍ୟର ସମାପ୍ତିରେ ସବୁବେଳେ ପୂର୍ଣ୍ଣଚ୍ଛେଦ ରହେ। ତ ବାକ୍ୟର ସମାପ୍ତିରେ ସବୁବେଳେ ପୂର୍ଣ୍ଣଚ୍ଛେଦ ରହେ। ତ ଏଇଠି ପୂର୍ଣ୍ଣଚ୍ଛେଦ ନାହିଁ, ସେଥିପାଇଁ ଏଇଟା ହେବନି। ଏଇଠି ପୂର୍ଣ୍ଣଚ୍ଛେଦ ଅଛି, ତ ଏଇଟା କମ୍ପ୍ଲିଟଲି ଶୁଦ୍ଧ ଅଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ବମ୍ବେ ଭାରତର ବୃହତ୍ତମ ନଗରୀ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସ୍ତାବକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଆମର ପ୍ରକୃତି ପ୍ରତ୍ୟୟ ଉପରେ ଆସୁଛି କ୍ୱେଶ୍ଚିନ୍। ତ ସ୍ତବଯୁକ୍ତ ଅକ, ସ୍ତୁଯୁକ୍ତ କ, ସ୍ତବ ସ୍ତଯୁକ୍ତ ଅବକ, ସ୍ତାବଯୁକ୍ତ କ। ତ ଦେଖନ୍ତୁ, ସ୍ତାବକ ହେଉଛି ସ୍ତୁ ଯୁକ୍ତ ଅକ, ସ୍ତାବକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ ରହିଛି, ଫକୀର ମୋହନଙ୍କର ଗଳ୍ପ ପୁସ୍ତକର ନାମ କ'ଣ? ଉଡ଼ନ୍ତା ଖଇ, ଗଳ୍ପ ସ୍ୱଳ୍ପ, ଗୁପ୍ତ ଗଙ୍ଗା, ଘାସ ଫୁଲ। ତ ଦେଖନ୍ତୁ, ଫକୀର ମୋହନ ଯେଉଁ ଗଳ୍ପ ପୁସ୍ତକ ଲେଖିଛନ୍ତି, ତା ନାଁ ହେଉଛି କ'ଣ ନା ଗଳ୍ପ ସ୍ୱଳ୍ପ। ଆଉ ବାକି ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା, ଘାସ ଫୁଲ ଏ ତିନିଟା ଯାକ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଲେଖିଛନ୍ତି ଏସବୁ। ଆମର ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା ଏସବୁ ପୁସ୍ତକ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଏକ୍ଜାମରେ ମେ ବି ଆସିପାରେ ଗୋପୀନାଥ ମହାନ୍ତିଙ୍କ ଉପରେ। ଆପଣ ମନେ ରଖନ୍ତୁ, ଗୋପୀନାଥ ମହାନ୍ତି ବହୁତ ଗୁଡ଼ାଏ ଲେଖିଛନ୍ତି ପୁସ୍ତକ। ତ ଆପଣମାନେ ସବୁଗୁଡ଼ା ମନେ ରଖିବେ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ଏହା କି ପ୍ରକାରର ବାକ୍ୟ? ବାକ୍ୟ ଉପରେ ଗୋଟାଏ କୋଶ୍ଚିନ୍ ଆସିବ, ସରଳ, ଯୌଗିକ, ଜଟିଳ, ମିଶ୍ର। ତ ମ୍ୟାକ୍ସିମମ୍ ଆମର ଯେଉଁ ବାକ୍ୟ ଉପରେ, ଜଟିଳ ବାକ୍ୟ ଉପରେ ଆସୁଛି ଆଉ ସରଳ ବାକ୍ୟ ଉପରେ ମ୍ୟାକ୍ସିମମ୍ ମାତ୍ରାରେ ଆସୁଛି। ତ ଆପଣ ଯେକୌଣସି କୋଶ୍ଚିନ୍ ପଚାରିପାରିବେ, ସେଇଟା ତା ଉପରେ ଡିପେଣ୍ଡ କରୁଛି। ତ ଏଇଠି ଆମର ମାତ୍ର ଲାଗିବ, କିନ୍ତୁ ଲାଗିବ, ଏବଂ ଲାଗିବ, ଓ ଲାଗିବ, ଏସବୁ ଲାଗିଲା ମାତ୍ରେ ଆପଣମାନଙ୍କର ଯୌଗିକ ବାକ୍ୟ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନେକ୍ସଟ ରହିଛି ଆମର ଶୁଦ୍ଧ ବନାନ କେଉଁଟା? ଶୁଦ୍ଧ ଶବ୍ଦ ଉପରେ ରହିଛି ଦୁଇଟା କୋଶ୍ଚିନ୍। ତ ଉପଯୋଗିତା, ଉପଯୋଗିତା, ଉପଯୋଗିତା କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ତ ଦେଖନ୍ତୁ, ଆମର ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପଯୋଗିତା। ଜରେ ଓକାର, ଗରେ ହର୍ଷେଇ, ତରେ ଆକାର, ଯୋଗିତା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରି। ଶଶିଭୂଷଣ, ଶଶିଭୂଷଣ, ଶଶିଭୂଷଣ। ତ ଶଶିଭୂଷଣ ଆମର ଶୁଦ୍ଧ ହେଉଛି ଶଶିଭୂଷଣ। ସରେ ହର୍ଷଇ ରହିବ, ଭରେ ଦୀର୍ଘ ରହିବ। ସରେ ହର୍ଷଇ, ଭରେ ଦୀର୍ଘ ରହିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମୁଁ ଭୁବନେଶ୍ୱର ଗଲି ଅଥଚ ଲିଙ୍ଗରାଜଙ୍କ ନିକଟକୁ ଯାଇପାରିଲି ନାହିଁ। ଅଥଚ କି ପ୍ରକାରର ଅବ୍ୟୟ ପଦ? ସମୟ ସୂଚକ, ନିଷେଧାର୍ଥକ, ବିଯୋଜକ ନା ସଂଯୋଜକ? ତ ମୁଁ ଭୁବନେଶ୍ୱର ଗଲି ଅଥଚ ଲିଙ୍ଗରାଜଙ୍କ ନିକଟକୁ ଯାଇପାରିଲି ନାହିଁ। ଅଥଚଟା ଆମର ବିଯୋଜକ ଅବ୍ୟୟ। ଅଥଚ, ତଥାପି, ତଥାପି, କିନ୍ତୁ ଏସବୁ ଆମର ବିଯୋଜକ ଅବ୍ୟୟ ଅଟେ। ତ ଏଠି ତଥାପି ଯଦି ରହିଥାନ୍ତା, ତାହେଲେ ମଧ୍ୟ ବିଯୋଜକ। ଆଉ ଆପଣମାନଙ୍କର ଅଥଚ, ତଥାପି, କିନ୍ତୁ ଏସବୁ ଆମର ବିଯୋଜକ ଅବ୍ୟୟ। ଆଉ ଓ ଏବଂ ଏଗୁଡ଼ାକ ସଂଯୋଜକ ଅବ୍ୟୟ। ଓ ଏବଂ ଏଗୁଡ଼ାକ ସଂଯୋଜକ ଅବ୍ୟୟ। ଅଥଚ, କିନ୍ତୁ, ତଥାପି ଏସବୁ ଏଗୁଡ଼ାକ ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଏ କ୍ୱେଶ୍ଚିନ୍ଟା ଆପଣମାନେ ଦେଖନ୍ତୁ, ପ୍ରତିଶବ୍ଦ ମଧ୍ୟ ଆପଣମାନେ ଏକ୍ଜାମରେ ଆସୁଛି, ସେଥିପାଇଁ ଆପଣ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି, ପ୍ରତିଶବ୍ଦ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସୁଛି। ତ ଏଇଠି ଆମର ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ନା ପଦ୍ମର ପ୍ରତିଶବ୍ଦ କେଉଁଟା? କମଳ ଗୋଟେ ପ୍ରତିଶବ୍ଦ, ପଙ୍କଜ ଗୋଟେ, ରାଜୀବ ଗୋଟେ, କିନ୍ତୁ କଇଁ ପଦ୍ମର ପ୍ରତିଶବ୍ଦ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍, କଇଁ। କଇଁଟା ଗୋଟାଏ ପଦ୍ମର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ଆପଣ ପ୍ରତିଶବ୍ଦ ମଧ୍ୟ ପ୍ରିଭିୟସ୍ ଇୟର୍ ଆମର 2021ରେ ଯେଉଁ ଏକ୍ଜାମ୍, CHT exam ହେଇଥିଲା, ସେଥିରେ ଆସିଥିଲା। ସମୁଦ୍ରର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଥିଲା। ସେଥିପାଇଁ ଆପଣଙ୍କୁ ପ୍ରତିଶବ୍ଦ ମଧ୍ୟ ଦେଖିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କ ପାଇଁ ଯେ ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି ପ୍ରକାର କ୍ରିୟା କହନ୍ତି? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ନାମଧାତୁ ନା ଯୌଗିକ କ୍ରିୟା? ତ ଆପଣମାନଙ୍କର କୋଶ୍ଚିନ୍ ଏଇଭଳିଆ ଡେଫିନେସନ୍ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତ ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ନାମଧାତୁ କ୍ରିୟା କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ନାମଧାତୁ କ୍ରିୟା। ନେକ୍ସଟ ରହିଛି ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥୀ, ଏଇ ଚାରିଟା ମଧ୍ୟରୁ କେଉଁଟା ତଦ୍ଧିତ ଶବ୍ଦ? ଆମର ତଦ୍ଧିତ କୃଦନ୍ତ ଉପରେ କୋଶ୍ଚିନ୍ ଆସୁଛି, ସିଲାବସରେ ରହିଛି। ତ କେଉଁଟା ସେ ପଚାରିଛି, କେଉଁଟା ନିମ୍ନଲିଖିତ ମଧ୍ୟରୁ ତଦ୍ଧିତ ଶବ୍ଦ? ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥୀ। ତ ଦେଖନ୍ତୁ, ଆମର ତଦ୍ଧିତ କେମିତି ହେଉଛି ନା ତଦ୍ଧିତ ହେଉଛି ଆମର ସ ପ ତ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହୁଏ ତାହେଲେ ତଦ୍ଧିତ ହୁଏ। ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହୁଏ ତାହେଲେ ତଦ୍ଧିତ ହୁଏ। ତ ଏଠି ଆମର ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଉଛି କରେକ୍ଟ। ଦଶରଥ। ଆମର ଦଶରଥ, ଦଶ ରଥ ଯୁକ୍ତ ଇ, ଏଇଟା ଦଶରଥ ଗୋଟେ ଶବ୍ଦ, ଶବ୍ଦ ସହିତ ଇ ପ୍ରତ୍ୟୟ ଯୋଗ ହେଇ ଦାଶରଥୀ ହେଇଛି, ସେଥିଯୋଗୁଁ ଏଇଟା ଆପଣମାନଙ୍କର ତଦ୍ଧିତ ଶବ୍ଦ। ତ ଟିକେ, ହଁ, ଠିକ୍ ଅଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଦାଶରଥୀ। ଦାଶରଥୀ ଆମର ଏଠି ଦଶରଥ ଗୋଟେ ଶବ୍ଦ, ଦଶରଥ ଗୋଟେ ଶବ୍ଦ, ସେଥିରେ ଇ ପ୍ରତ୍ୟୟ ଯୋଗ ହୋଇଛି। ତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହେଉଛି। ଏଇଟା ଅପସନ୍ ନମ୍ବର ଆପଣଙ୍କର ଡି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି ଆମର ଗୋଟେ ରହିଛି ଅଳଙ୍କାର ଉପରେ। କାଳନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛଚାରୁ ଚୁଳିଆ କଜ୍ୱଳ କାଳିଆ କାଇଁଚ ମାଳିଆ ମଣି ମକର କୁଣ୍ଡଳିଆ, ଏହା କେଉଁ ପ୍ରକାରର ଅଳଙ୍କାର ହେଇଛି? ତ ଦେଖନ୍ତୁ, ଏଇଠି ଅନୁପ୍ରାସ, ଯମକ, ଶ୍ଳେଷ, ରୂପକ ରହିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅନୁପ୍ରାସ ଅଳଙ୍କାର। କାହିଁକି ନା ଏଇଠି ମୁଁ କହି ରଖୁଛି, ଯେଉଁ ଅଳଙ୍କାରରେ ଆମର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ, ସେଇଠି ଅନୁପ୍ରାସ ଅଳଙ୍କାର ହୁଏ। ଆପଣ ଏଇଠି କ ବାରମ୍ବାର ଲାଗିଛି, କ କ କ, ଳ ଳ ଳ ବହୁ ଜାଗାରେ ଲାଗିଛି, ମ ମଧ୍ୟ ବହୁ ଜାଗାରେ ଲାଗିଛି। ତ ସେଥିଯୋଗୁଁ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ସେଇଠି ଅନୁପ୍ରାସ ଅଳଙ୍କାର ହୁଏ। ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର୍କଶ ବଚନ କେଉଁ ସମାସ ସୂଚାଅ? ଏଇଟା ତତ୍ପୁରୁଷ ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ବହୁବ୍ରୀହି? ତ ଦେଖନ୍ତୁ, କର୍କଶ ବଚନ ଏଇଟା ଆମର କ'ଣ ହେବ ନା ଏଇଟା ଆମର ହେବ କ'ଣ ନା କର୍ମଧାରୟ ସମାସ ହେବ। କର୍ମଧାରୟ ସମାସରେ ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ଥାଏ। ବଚନ ଗୋଟେ ବିଶେଷ୍ୟ, ବଚନଟା କେଉଁ ପ୍ରକାର କହୁଛି ନା କର୍କଶ ବଚନ କହୁଛି, ମାନେ ଗୋଟେ ଜୋର ବଚନ କହୁଛି। ତ ଏଠି କର୍କଶ ବଚନଟାକୁ ଆମର ବିଶେଷିତ କରୁଛି। ତ ଏଇଟା ଆମର ବିଶେଷଣ ହେଇଗଲା କର୍କଶ। ତ ଏଠି ବିଶେଷ୍ୟ ଆଉ ଇଏ ହେଉଛି ବିଶେଷଣ, ଦୁଇଟା ଯାକ କମ୍ବିନେସନ୍ ଅଛି, ସେଥିଯୋଗୁଁ ଏଠି କର୍ମଧାରୟ ସମାସ। ଅପସନ୍ ନମ୍ବର ଗ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଧୋବାକୁ ଲୁଗା ଦିଅ, ଏଥିରେ କାରକକୁ ଚିହ୍ନାଅ। କର୍ମକାରକ ନା ସମ୍ପ୍ରଦାନ ଚତୁର୍ଥୀ ନା ନିବାରଣ ଚତୁର୍ଥୀ ନା ସମ୍ବନ୍ଧୀ ଷଷ୍ଠୀ? ତ ଏଠି ଦେଖନ୍ତୁ, ଧୋବାକୁ ଲୁଗା ଦିଅ, ଧୋବାକୁ ଯଦି କୌଣସି ଲୁଗା ଦେଲେ ସେଇଟା ଆମେ ବାପସ ସେ ଇଏ କରିକି ସେ ବାପସ ଦେଇଥାଏ। ସେଥିଯୋଗୁଁ ଆପଣ ଏଠି କ'ଣ ହେବ ନା ଏଇଟା ଆମର କ'ଣ ହେବ ନା କର୍ମକାରକ ହେଇଯିବ correct answer. Option number A ହେଉଛି କରେକ୍ଟ ଆନ୍ସର୍, କର୍ମକାରକ ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ଧୋବାକୁ ଲୁଗା ଦିଅ ମାନେ ଦେଖନ୍ତୁ, ଚତୁର୍ଥୀ ବିଭକ୍ତି କାହିଁକି ହେବନି ନା ଚତୁର୍ଥୀ ବିଭକ୍ତିରେ ଆପଣମାନେ କ'ଣ ହେଉଛି ନା ଦାନାର୍ଥେ ଚତୁର୍ଥୀ, ସେଇଠି ଆପଣମାନେ ସମ୍ୟକ ରୂପେ ଦାନ କରିବେ, ସମ୍ପୂର୍ଣ୍ଣ ରୂପେ ଦାନ କରିବା, ସେଇଟା ହେଉଛି ଆମର କ'ଣ ହେବ, ସେଇଟା ହେଉଛି ଚତୁର୍ଥୀ ବିଭକ୍ତି ଆମର ହେବ। ଦେଖନ୍ତୁ, ଯଦି ଆମେ ରୋଗୀକୁ ଔଷଧ ଦିଅ, ରୋଗୀ ଔଷଧ ଦେଲେ ସେ ଔଷଧଟା ଖାଇଦେଲା, ସେ ରିଟର୍ଣ୍ଣ ତ ଆମକୁ ବାପସ ଦେବନି ନା। ଆମେ ଭିକାରୀକି ଦାନ କର ବା ଟଙ୍କା ପଇସା ଦାନ କର, ତ ଭିକାରୀ ଯଦି ଆମେ କୌଣସି ଟଙ୍କା ଯେକୌଣସି ଖାଇବା ଜିନିଷ ଦାନ କଲେ ତ ସେଇଟା ଆମେ ବାପସ ରିଟର୍ଣ୍ଣ ଆମେ ଫେରାଇ ଆଣୁନାହାନ୍ତି। ସେଥିଯୋଗୁଁ ସେଇଟା ଆପଣମାନଙ୍କର ଆମର ଦାନାର୍ଥେ ଚତୁର୍ଥୀ, ସମ୍ପ୍ରଦାନ ଚତୁର୍ଥୀ ହେବ। କିନ୍ତୁ ଏଠି ଧୋବାକୁ ଲୁଗା ଦେଲା, ସେ ଲୁଗା ନେଲା, ଇସ୍ତ୍ରୀ କରିବ, ଇସ୍ତ୍ରୀ କରି ଆଇରନ୍ କରି ଆପଣଙ୍କୁ ବାପସ ଦେଇଦିବ, ଆପଣଙ୍କୁ ରିଟର୍ଣ୍ଣ ଦେଇଦେଉଛି, ସେଇଟା ଆମର କ'ଣ ହେବ ନା କର୍ମକାରକ ହେଇଯିବ। ଏଇଠି କରଣ ଆମର ସମ୍ପ୍ରଦାନ ଚତୁର୍ଥୀ ହେବ ନା। ଅପସନ୍ ନମ୍ବର ଏ ହେଉଛି correct answer, option number A. ତ ଏଇଟା ଆପଣମାନଙ୍କୁ ହୋମୱାର୍କ ରହିଲା। ଏଇଠି କରେକ୍ଟ ଆନ୍ସର୍ କ'ଣ ହେବ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ମୁଁ ଆପଣମାନଙ୍କୁ କହିଛି, ମୋର ଆନ୍ସର୍ ଠିକ୍ ବୋଲି ଆପଣ ମାନି ନେବେନି। ଏଇଠି କରେକ୍ଟ ଆନ୍ସର୍ କ'ଣ ହେବ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆପଣଙ୍କ ହୋମୱାର୍କ ରହିଲା, ଏଇଟା ଆପଣମାନେ ହୋମୱାର୍କ ରହିଲା। ଆକ୍ଚୁଆଲି ଆମର କ'ଣ ହେବ କରେକ୍ଟ ଆନ୍ସର୍, କର୍ମକାରକ ହେବ ନା ଚତୁର୍ଥୀ ବିଭକ୍ତି ହେବ, ଆପଣ କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ମୁଁ ଯାହା କହିଛି ମେ ବି ଠିକ୍ ହେଇପାରେ, ମେ ବି ଭୁଲ ହେଇପାରେ। ଏଇଟା ଆପଣମାନଙ୍କ ପାଇଁ ରହିଛି, କନଫ୍ୟୁଜ୍ ରହିଛି। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଛି, ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ରହିଛି, ଅଷ୍ଟଧ୍ୟାୟୀ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ପାଣିନି, ଗୋଲକ ବିହାରୀ ଧଳ, ଗୋପୀନାଥ ନନ୍ଦ ଶର୍ମା, ଆର୍ଯ୍ୟଭଟ୍ଟ। ତ ଏଇ କୋଶ୍ଚିନ୍ଟା ଆମର 2019 CHT ଏକ୍ଜାମ୍ରେ ଆସିଥିଲା। ଇଏ ମଧ୍ୟ ଆଉଟ୍ ଅଫ୍ ସିଲାବସ୍। ତ ଅଷ୍ଟଧ୍ୟାୟୀ ଗ୍ରନ୍ଥକୁ କିଏ ରଚନା କରିଛନ୍ତି? ଏଇଟା ରଚନା କରିଛନ୍ତି କିଏ ନା ପାଣିନି ଦ୍ୱାରା ଲେଖାଯାଇଛି। ଅଷ୍ଟଧ୍ୟାୟୀ ଗ୍ରନ୍ଥକୁ ଲେଖିଛନ୍ତି ପାଣିନି। ଏ କୋଶ୍ଚିନ୍ଟା ଆମର ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, ସେଥିପାଇଁ ଆପଣ ଦେଖିନେବେ ସବୁ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ରାମବାବୁଙ୍କର ପିଲା ଝିଲା କିଛି ନାହିଁ, ରେଖାଙ୍କିତ ପଦ କେଉଁ ଅବ୍ୟୟ? ତ ପିଲା ଝିଲା, ଝିଲାଟା ଆମର କେଉଁ ଅବ୍ୟୟ ସେ ପଚାରିଛି। ପଦବିକାରୀ ମୂଳକ ନା ଅଳଙ୍କାରିକ ନା ପଦାନ୍ୱୟୀ ନା ବିଭକ୍ତି ସୂଚକ? ତ ଦେଖନ୍ତୁ, ପିଲା ଝିଲା, ପିଲା ଝିଲା, ପିଲା ମାନେ ଗୋଟେ ମିନିଂଫୁଲ୍, ଝିଲା ମାନେ କିଛି ମିନିଂ ବୁଝଉନି। ତ ଏଇଟା ଆମର କ'ଣ ହେବ ନା ପଦବିକାରୀ ମୂଳକ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ପଦବିକାରୀ ମୂଳକ। ପିଲା ଝିଲା, ଚାକର ବାକର, ଜମି ଫମି। ଜମି ମାନେ ଗୋଟେ ମିନିଂଫୁଲ୍, ଫମି କିଛି ନାହିଁ। ଚାକର ମାନେ ଗୋଟେ ମିନିଂଫୁଲ୍ ରହୁଛି, ବାକର ମାନେ କିଛି କିଛି ନାହିଁ। ଚାକର ବାକର, ଜମି ଫମି, ପିଲା ଝିଲା, ଏସବୁ ଆପଣଙ୍କର ପଦବିକାରୀ ମୂଳକ ଅବ୍ୟୟ ଅଟେ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧବମାନେ ବାଣିଜ୍ୟ କରୁଥିଲେ ଏବଂ ଦେଶକୁ ଧନରତ୍ନ ଆଣୁଥିଲେ, ଏହା କି ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ତ ସାଧବମାନେ ବାଣିଜ୍ୟ କରୁଥିଲେ, ଏଇଟା ଗୋଟେ ସରଳ ବାକ୍ୟ ହେଲା। ଦେଶକୁ ଧନରତ୍ନ ଆଣୁଥିଲେ, ଏଇଟା ଗୋଟେ ସରଳ ବାକ୍ୟ ହେଲା। ତ ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ କ'ଣ ହେଉଛି ନା ଯୌଗିକ ବାକ୍ୟ ହେଉଛି। ଆଉ ଯୌଗିକ ବାକ୍ୟରେ ଏବଂ, କିନ୍ତୁ, ତଥାପି, ଏସବୁ ଓ ଏସବୁ ଲାଗିଥାଏ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯୌଗିକ ବାକ୍ୟ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିବିମ୍ବ କେଉଁ ସମାସ ସୂଚାଅ? ସହାର୍ଥକ ବହୁବ୍ରୀହି, ଅବ୍ୟୟୀଭାବ ନା ନିତ୍ୟ ନା କର୍ମଧାରୟ? ପ୍ରତିବିମ୍ବ, ଏଇଠି ଆମର ପ୍ରତି ଉପସର୍ଗ ଲାଗିଛି, ତ ଏଇଠି ଆମର ଅବ୍ୟୟୀଭାବ ସମାସ ହେଇଯିବ। ଉପସର୍ଗ ଲାଗିଛି ମାନେ ଅବ୍ୟୟୀଭାବ ସମାସ ହେଇଯିବ, ଅପସନ୍ ନମ୍ବର ଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଭ କ୍ଷତି କେଉଁ ସମାସ ଚିହ୍ନାଅ? ତ ଦ୍ୱିଗୁ ସମାସ ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ନିତ୍ୟ? ତ ଦେଖନ୍ତୁ, ଲାଭ କ୍ଷତି, ଲାଭ ଓ କ୍ଷତି, ଲାଭ କ୍ଷତି, ଏଇଠି ଆମର ଦ୍ୱନ୍ଦ୍ୱ ସମାସ ହେଇଯିବ କରେକ୍ଟ ଆନ୍ସର୍। ଦ୍ୱନ୍ଦ୍ୱ ସମାସରେ ସବୁବେଳେ ପେର୍ ବା ଯୋଡ଼ି ରହିଥାଏ ଆଉ ଉଭୟ ପଦର ପରପଦ ଏବଂ ପୂର୍ବପଦ ଉଭୟ ପଦର ପ୍ରାଧାନ୍ୟ ରହିଥାଏ। ତ ଏଠି ଲାଭ କ୍ଷତି, ଲାଭ କ୍ଷତି, ଏଠି ଦ୍ୱନ୍ଦ୍ୱ ସମାସ, ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଏଇଟା କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି। ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆମେ ଆଜି ଅବ୍ୟୟ ଉପରେ ଡିସ୍କସନ୍ କରୁଛନ୍ତି। ତ ଦ୍ୱାରାଟା ଆମର କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି? ଅଳଙ୍କାରିକ, ପଦାନ୍ୱୟୀ, ଉପସର୍ଗ ନା ବିଭକ୍ତି ସୂଚକ? ତ ଦେଖନ୍ତୁ, ରେ, ଦ୍ୱାରା, ଦେଇ ଏସବୁ ଆପଣମାନଙ୍କର ତୃତୀୟ ବିଭକ୍ତି ଆପଣ ଜାଣିଛନ୍ତି। ତ ଏଇଟା ବିଭକ୍ତି ସୂଚକ, ଅପସନ୍ ନମ୍ବର ଘ, ବିଭକ୍ତି ସୂଚକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡାହାଣୀ ଶବ୍ଦ କେଉଁ ଶବ୍ଦରୁ ଆସିଛି? ଏଇଟା 2019ରେ ଆମର CHT ଏକ୍ଜାମରେ ଆସିଥିଲା। ତ ଡାହାଣମଣି, ଡାଙ୍କୁଣୀ, ଡାକିନୀ ନା ଯକ୍ଷରାଣୀ? ତ ଡାହାଣୀ ଶବ୍ଦଟା ଆପଣମାନଙ୍କର ଡାକିନୀ ଶବ୍ଦରୁ ଆସିଛି, ଡାକିନୀ ଶବ୍ଦରୁ ଆସିଛି ଡାହାଣୀ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 35 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 35 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।